ଇଏ ତ ଥିଲା ଟ୍ରେଲର, ପିକ୍ଚର ଅବି ବାକି ଅଛି। ପଡ଼ିଆରେ ଖେଳାଳିଙ୍କୁ ଆଲିଙ୍ଗନ କଲା ସନ୍ଦିଗ୍ଧ। ଚାମ୍ପିୟନ୍ସ ଟ୍ରଫିରେ ହେବ ବଡ଼ ହମଲା, ପହଞ୍ଚି ସାରିଛି ଆଇଏସ୍ଆଇଏସ୍ର ମୁଖିଆ। ଯେଉଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଚାମ୍ପିୟନ୍ସ ଟ୍ରଫିରୁ ଆସୁଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି 2000 ଉପରେ ଆତଙ୍କବାଦୀ ହାମଲାର ବର୍ତ୍ତମାନ ଧମକ ଦିଆଯାଇ ସାରିଛି। ଏହା ମଧ୍ୟରେ ପାକିସ୍ତାନରେ ଚାଲିଥିବା ଏକ ମ୍ୟାଚ୍ ସମୟରେ ଜଣେ ଦର୍ଶକ ମଧ୍ୟ ପଡ଼ିଆ ମଧ୍ୟକୁ ପଶି ବହୁତ ଚର୍ଚ୍ଚା ବିନ୍ଦୁର କେନ୍ଦ୍ର ପାଲଟିଛନ୍ତି। ପାକିସ୍ତାନରେ ଖେଳାଯାଉଥିବା ଚାମ୍ପିୟନ୍ସ ଟ୍ରଫିରେ ଦେଖିବାକୁ ମିଳିଛି ସୁରକ୍ଷାର ବଡ଼ ଅବହେଳା। ସୋମବାର ରାୱଲପିଣ୍ଡିରେ ଖେଳାଯାଇଥିବା ଏକ ମ୍ୟାଚ୍ ସମୟରେ ଜଣେ ସନ୍ଦିଗ୍ଧ ପଡ଼ିଆ ମଧ୍ୟକୁ ପ୍ରବେଶ କରିଥିଲେ। ଏହି ସନ୍ଦିଗ୍ଧ ବ୍ୟକ୍ତି ଜଣକ ଆତଙ୍କବାଦୀ ହୋଇଥିବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଫଳରେ ଏବେ ପାକିସ୍ତାନକୁ ଚାରିଆଡ଼ୁ ଛି ଛାକରା କରାଯାଉଛି। ପଡ଼ିଆକୁ ଯାଇଥିବା ସନ୍ଦିଗ୍ଧ ଜଣକ ଦର୍ଶକ ଭାବରେ ଷ୍ଟାଡିୟମରେ ଉପସ୍ଥିତ ଥିଲେ। ମ୍ୟାଚ୍ ଚାଲୁଥିବା ସମୟରେ ପଡ଼ିଆ ମଧ୍ୟ ଭାଗକୁ ଯାଇ ଏହି ଦୁର୍ଦ୍ଦଶ ବ୍ୟକ୍ତି ଜଣକ ହଇଚଇ ସୃଷ୍ଟି କରିଦେଇଛନ୍ତି। ଆତଙ୍କବାଦୀଙ୍କ ସହ ତାର ସମ୍ପୃକ୍ତ ଥିବା ମଧ୍ୟ କୁହାଯାଉଛି। ଏହି ଘଟଣା ପରେ ପାକିସ୍ତାନରେ ମହଜୁଦ ଥିବା ଖେଳାଳିଙ୍କ ସୁରକ୍ଷାରେ ବଡ଼ ପ୍ରଶ୍ନ ଉଠିଛି। ସାରା ବିଶ୍ୱ ଏବେ ପାକିସ୍ତାନ ଉପରେ ପ୍ରଶ୍ନ କରୁଛି ଯେ ଏ କିଭଳି ସୁରକ୍ଷା ବ୍ୟବସ୍ଥା। ପ୍ରକାଶ ଥାଉ ଯେ 2009